ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ମତ ପୋଷଣ କରିଆସୁଛି। ରୁଷକୁ ବିରୋଧ କରିବାକୁ ଅନେକ ଦେଶ ଭାରତ ଉପରେ ଚାପ ପକାଉଛନ୍ତି। ତେବେ ଏଭଳି ବୈଦେଶିକ ନୀତି ଯୋଗୁଁ ଭାରତକୁ ଜି-7 ବୈଠକରୁ ବାଦ୍ ଦେବାକୁ ବିଚାର ବିମର୍ଶ ଜାରି ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜର୍ମାନୀ ନେତୃତ୍ୱରେ ଜି-7 ବୈଠକ ଅନୁଷ୍ଠିତ ହେବ। ଯୁଦ୍ଧ ପ୍ରସଙ୍ଗରେ ଜର୍ମାନୀ ଭାରତ ଉପରେ କ୍ଷୁବ୍ଧ ରହିଛି। ଏଣୁ ଭାରତକୁ ବୈଠକରୁ ବାଦ୍ ରଖିବାକୁ ଜର୍ମାନୀ ଯୋଜନା କରୁଛି। ତେବେ ଆସନ୍ତା ଜୁନ୍ 26ରୁ 28 ଯାଏଁ ଜି-7 ବୈଠକ ଅନୁଷ୍ଠିତ ହେବ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହି ବୈଠକରେ ସାମିଲ ହେବାକୁ ଥିବା ଅତିଥି ଦେଶମାନଙ୍କର ତାଲିକା ପ୍ରସ୍ତୁତ ହୋଇସାରିଥିଲା। ଏହି ତାଲିକାରେ ଭାରତର ନାଁ ଥିଲା, କିନ୍ତୁ ଏହି ତାଲିକାକୁ ସଂଶୋଧନ କରି ବୈଠକରୁ ଭାରତକୁ ବାଦ୍ ରଖିବାକୁ ଜର୍ମାନୀ ପ୍ରୟାସ କରୁଛି। ଭାରତ ସମେତ ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଏବଂ ସେନେଗାଲ ଆଦି ଦେଶକୁ ମଧ୍ୟ ଜି-7 ବୈଠକରେ ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି। ଜି-7 ବୈଠକରେ ସାମିଲ ହେବାକୁ ଥିବା ଅତିଥି ଦେଶର ତାଲିକା ଖୁବ୍ ଶୀଘ୍ର ଚୂଡ଼ାନ୍ତ କରାଯିବ ବୋଲି ଜର୍ମାନୀ ସରକାରର ମୁଖପାତ୍ର ଷ୍ଟିଫେନ୍ ହେବେଷ୍ଟ୍ରେଟ୍ କହିଛନ୍ତି। ଏଣୁ ଏହି ବୈଠକରେ ଭାରତର ଉପସ୍ଥିତିକୁ ପ୍ରାୟତଃ ସମସ୍ତ ଦେଶ ବିରୋଧ କରୁଛନ୍ତି। Bureau report, Odisha Bhaskar.